ନମସ୍କାର, ଅର୍ଗସ ଅପଡେଟ୍ ସହିତ ମୁଁ ଅପୂର୍ବ। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ ସହ। ଦେଶ ନ ଛାଡ଼ିଥିଲେ ସର୍ବସମ୍ମୁଖରେ ମତେ ଦିଆଯାଇଥାନ୍ତା ଫାଶି। ୟୁଏଇରୁ ଅଶରଫ ଘନିଙ୍କ ବୟାନ, ଫେରିବାକୁ ଚାହୁଁଛି ଦେଶ। ସେପଟେ ଆଫଗାନିସ୍ତାନରେ ଅସଲ ରଙ୍ଗ ଦେଖାଇବା ଆରମ୍ଭ କଲା ତାଲିବାନ। ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଅଲିମ୍ପିଆନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ଜୟ ଜଗନ୍ନାଥ। ଅଲିମ୍ପିକ୍ସରେ ପଦକ ଜିତିବା ବଡ଼ କଥା ନୁହେଁ, ଖେଳିବା ଭାରତୀୟ ଯୁବପିଢ଼ି ପାଇଁ ପ୍ରେରଣା। ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣାରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି। ଗର୍ଭଗୃହକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ମନା। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ କଟାଯିବା ଘଟଣା। ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ। ଜାଣିଶୁଣି ମନ୍ତ୍ରୀଙ୍କ ନାଁ କଟାଯାଇଥିବା ଅଭିଯୋଗ। ବଡ ଲୋକଙ୍କୁ ଆବାସ ନ ଦେଲେ ମାଡ଼। କେନ୍ଦୁଝରରେ ପିଓଙ୍କୁ ମାଡ଼ ମାରି ବିବାଦରେ ବଦ୍ରିଙ୍କ ପୁଅ ଦେବାଶିଷ ପାତ୍ର। ରାଜ୍ୟରେ ଆବାସ ଯୋଜନାରେ କେଳେଙ୍କାରୀ ଚିତ୍ର। ଶାସକ ଦଳ ବିଧାୟକ, ମନ୍ତ୍ରୀ, ନେତାଙ୍କ ଇସାରାରେ ଚାଲିଛି ଆବାସ ବଣ୍ଟନ। ଥିଲା ବାଲାଙ୍କୁ ହଁ, ନଥିଲା ବାଲାଙ୍କୁ ନା। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ସହ ବିଶ୍ୱବିଦ୍ୟାଳୟ ତାଲିକାରେ କରାଗଲା ଅନ୍ତର୍ଭୁକ୍ତ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ଆବଶ୍ୟକୀୟ ତଥ୍ୟ ପ୍ରଦାନ କଲେ ଖୁବ୍ ଶୀଘ୍ର ପାଇବ କେନ୍ଦ୍ରୀୟ ଅନୁଦାନ। ଆଜି ଓଡିଶା ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ମନ୍ତ୍ରଣାଳୟର ଦାୟିତ୍ୱ ନେବା ପରେ ପ୍ରଥମ ଓଡିଶା ଗସ୍ତ। ପ୍ରଥମ ଦିନରେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ପରିଦର୍ଶନ। ପଞ୍ଚସଖାଙ୍କୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ କନଫ୍ୟୁଜନ। ରାଜ୍ୟ ସରକାରଙ୍କ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ବଢ଼ିଲା ଅଡୁଆ। କେଉଁ ତଥ୍ୟ ସତ ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ଯୋଜନାର ନବକଳେବରକୁ ନେଇ ବର୍ଷିଲେ ବିଜେପି ଓ କଂଗ୍ରେସ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଝୁଣ୍ଟୁଛି ସରକାରୀ ଯୋଜନା। ନିର୍ମାଣ ଶ୍ରମିକଙ୍କୁ ମିଳୁନି ସରକାରୀ ସହାୟତା। ଲକ୍ଷାଧିକ ଶ୍ରମିକଙ୍କ ହୋଇନି ପଞ୍ଜୀକରଣ। ଶ୍ରମିକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଅଲିମ୍ପିଆନ୍ସଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୋମବାର ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଆବାସରେ ଖେଳାଳିମାନଙ୍କ ସହିତ ସାକ୍ଷାତକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଲିମ୍ପିଆନଙ୍କ ସହ ସାକ୍ଷାତ ବେଳର ଭିଡିଓ ଏବେ ସାମ୍ନାକୁ ଆସିଛି। ପଦକ ବିଜେତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ସନ୍ତି ମୋଦି ଅଲିମ୍ପିକ୍ସ ବେଳର ମୁହୂର୍ତ୍ତ ସମ୍ପର୍କରେ ପଚାରି ବୁଝିଥିଲେ। ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କ ସହ ମଧ୍ୟ କିଛି ସମୟ କଥା ହେଇଥିଲେ ପ୍ରଧାନ। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ତାଙ୍କର ପ୍ରିୟ ଚୁର୍ମା ଖାଇବାକୁ ଦେଇଥିଲେ। ସେହିଭଳି ମହିଳା ବ୍ୟାଡମିଣ୍ଟନ ଇଭେଣ୍ଟରେ ପଦକ ଜିତିଥିବା ପିଭି ସିନ୍ଧୁଙ୍କୁ ଏକ ଆଇସ୍କ୍ରିମ୍ ବି ଖାଇବାକୁ ଦେଇଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ ସମାରୋହରେ ଭାଗ ନେବାକୁ ଆମନ୍ତ୍ରଣ କରିଥିଲେ। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ହକିରେ ଭାରତକୁ ପଦକ ପ୍ରଦାନ କରିଥିବା ପୁରୁଷ ହକି ଦଳ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ। ଦଳ ସମସ୍ତ ଖେଳାଳିଙ୍କ ଦ୍ୱାରା ସ୍ୱାକ୍ଷରିତ ହକି ଷ୍ଟିକ୍କୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେଇଥିଲେ। ଅଲିମ୍ପିକ୍ସରୁ ଦୁଇଟି ପଦକ ନେଇ ଫେରିଥିବା କୁସ୍ତି ଦଳ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗାଯୋଗ କରିଥିଲେ। କିଛି ଦିନ ପୂର୍ବରୁ ଶେଷ ହୋଇଥିବା ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଥିଲେ।
ତାକତ ଦେଖାଇବାକୁ ଆରମ୍ଭ କରିଛି ତାଲିବାନ। ଆଫଗାନିସ୍ତାନରେ ସରକାର ଗଠନ କରିବାକୁ ତତ୍ପର। ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ତାଲିବାନର ଆତଙ୍କ ବଢ଼ିବା ପରେ ଏବେ ଦେଶରେ ବିରୋଧର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେପଟେ ହକ୍କାନି ନେଟୱାର୍କ, ଆଫଗାନର ପୂର୍ବତନ ରାଷ୍ଟ୍ରପତି ଓ ତାଲିବାନ ମୁଖ୍ୟ ବସି ସରକାର ଗଠନ ନେଇ କରୁଛନ୍ତି ଘନ ଘନ ଆଲୋଚନା।
ତାକତ ଦେଖାଇବାକୁ ତାଲିବାନ ତୟାର, ଆଫଗାନରେ ସରକାର ଗଠନ କରିବାକୁ ତତ୍ପର। ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ତାଲିବାନ ସଂଗଠନର ସଦସ୍ୟମାନେ ସରକାରୀ ଅଫିସରେ ଦେଶର ଜାତୀୟ ପତାକା ଲଗାଇବା ଦାବିରେ ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ସେହିପରି ସିଏଟ୍ ମିଲିସିଆ ନେତା ଅବଦୁଲ ଅଲି ମଜାରୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ମଜାରୀ 1990ରୁ ତାଲିବାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲେ, କିନ୍ତୁ 1996ରେ ତାଲିବାନୀମାନେ ଆଫଗାନରେ କ୍ଷମତା ଦଖଲ କରିବା ପରେ ତାଙ୍କୁ ଅପହରଣ କରି ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରିଥିଲେ।
ହାଜାରା ସଂଖ୍ୟାଲଘୁ ସମ୍ପ୍ରଦାୟର ମଜାରୀଙ୍କୁ ହତ୍ୟା କରିବା ପରେ ତାଲିବାନୀମାନେ ହେଲିକପ୍ଟରରୁ ତଳକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ତାଲିବାନ ଶାସନର ଅନ୍ତ ପରେ ତାଙ୍କ ପ୍ରତିମୂର୍ତ୍ତି ବାମାୟାନ ପ୍ରଦେଶରେ ତିଆରି କରାଯାଇଥିଲା। ତେବେ ଉକ୍ତ ଅଞ୍ଚଳକୁ ତାଲିବାନ ଦାଖଲ କରିନେଇଛି। ଏହି କାରଣରୁ ସେଠାରେ ଥିବା ମଜାରୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ତା ସହିତ ଏବେ ତାଲିବାନ ନିଜର ସରକାର ଗଠନ ଦିଗରେ ତତ୍ପର ହୋଇଛି। ସରକାର ଗଠନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ ଓ କେମିତି ସବୁକିଛିର ବ୍ୟବସ୍ଥା ହେବ, ସେ ବିଷୟରେ ହକ୍କାନି ପୂର୍ବତନ ରାଷ୍ଟ୍ରପତି କାରଜାଇଙ୍କ ସହ କଥାବାର୍ତ୍ତା କରିଛି। ହକ୍କାନି, କାରଜାଇ ଓ ତାଲିବାନର କିଛି ସଦସ୍ୟ ଆଲୋଚନା କରୁଥିବା ବେଳର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଆଫଗାନିସ୍ତାନ କବ୍ଜା ପରେ ତାଲିବାନୀ ନିଜ ଛବି ସୁଧାରିବାକୁ ଉଦ୍ୟମ କରିଛି। ସରକାରୀ କର୍ମଚାରୀଙ୍କୁ ବିଶ୍ୱାସର ସହ ଅଫିସ ଆସିବାକୁ କହିଛି ତାଲିବାନ। କିନ୍ତୁ ତାଲିବାନ କଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତାଲିବାନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ମହିଳା। କାବୁଲରେ 4 ଜଣ ମହିଳା କଳା ପୋଷାକ ପିନ୍ଧି ତାଲିବାନ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଆଫଗାନିସ୍ତାନରେ ତାଲିବାନ ବିରୋଧରେ ଏଭଳି ପ୍ରଦର୍ଶନ ପ୍ରଥମ ବୋଲି କୁହାଯାଇଛି। ତେବେ ଦ୍ୱନ୍ଦ୍ୱ ଭିତରେ ଥିବା ଆଫଗାନିସ୍ତାନର ଭବିଷ୍ୟତ ଆଗକୁ କ'ଣ ହେବ, ଏବେ ତା ଉପରେ ସାରା ବିଶ୍ୱର ନଜର। Bureau report, Argus news.
ସେପଟେ ମିଳିଛି ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଠିକଣା। ତାଲିବାନର ଆଫଗାନିସ୍ତାନ ଦଖଲ ପରେ ପରିବାର ସହିତ ୟୁଏଇରେ ଶରଣ ନେଇଛନ୍ତି ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି। ଆଉ ମାନବିକତା ଦୃଷ୍ଟିରୁ ଅଶରଫ ଓ ତାଙ୍କ ପରିବାରକୁ ସ୍ୱାଗତ କରିଛି ୟୁଏଇ। ପୂର୍ବରୁ ସେ କାଜାକିସ୍ତାନ କିମ୍ବା ଓମାନରେ ଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ୟୁଏଇ ସରକାର ତାଙ୍କୁ ସ୍ୱାଗତ କରିଥିବା ସ୍ପଷ୍ଟ କରିଛନ୍ତି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ। ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟର ନୂଆ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ଗସ୍ତ କରିବେ। ତାଙ୍କ ସାଥିରେ କେନ୍ଦ୍ର ରେଳ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିବେ। ଓଡ଼ିଶାର ସାମାଜିକ, ଶିକ୍ଷା ଏବଂ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଏହି ଐତିହାସିକ ବନ ବିଦ୍ୟାଳୟକୁ କେନ୍ଦ୍ରମନ୍ତ୍ରୀ ଗସ୍ତ କରି ପଞ୍ଚସଖାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ବିଚାରଧାରାର ସ୍ମୃତିଚାରଣ କରିବେ। ବର୍ତ୍ତମାନ ଭାରତ ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଗସ୍ତ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ମାହାତ୍ମ୍ୟକୁ ଆଦୃତ କରିବ ବୋଲି ଆଶା କରାଯାଉଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ରାଜଧାନୀ ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଓଡ଼ିଶା ଗସ୍ତ ଏବଂ ପ୍ରଥମେ ପଞ୍ଚସଖାଙ୍କ ବକୁଳବନକୁ ଯିବେ, ସେଠାରେ ପଞ୍ଚସଖାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ବଡ଼ ପ୍ରଶ୍ନ ଯେ ପ୍ରଥମ ଗସ୍ତରେ କ'ଣ ପାଇଁ ବକୁଳବନକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେପଟେ ଆଜି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଯେଉଁ କଥା କହିଲେ, ଆଜି ବଡ଼ କାର୍ଯ୍ୟକ୍ରମ ରହିଛି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ସେପଟେ ଦେଖିବା ଯଦି ଆମେ ଅଶ୍ୱିନୀ ବୈଷ୍ଣବ, ଯିଏକି ନୂଆ କେନ୍ଦ୍ରମନ୍ତ୍ରୀ, ନୂଆ ରେଳମନ୍ତ୍ରୀ ଭାବେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ଦେଇଛନ୍ତି। ଉଭୟ ପ୍ରଥମ ଥର ପାଇଁ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ, ନୂତନ ବିଭାଗର ଦାୟିତ୍ୱ ନେଲା ପରେ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାରେ ଉଭୟଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଜେପି ଦଳ ପକ୍ଷରୁ ସମ୍ପୂର୍ଣ୍ଣ ଏୟାରପୋର୍ଟରୁ ଯେଉଁ ଭୁବନେଶ୍ୱର କାର୍ଯ୍ୟାଳୟ ରହିଛି ଏବଂ ତାପରେ ପରେ ପୁରୀ ଯିବା ରାସ୍ତାରେ ସମସ୍ତ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ବିଭିନ୍ନ ଜାଗାରେ ହୋର୍ଡିଂ ମଧ୍ୟ ଲଗାଯାଇଛି, ସ୍ୱାଗତ ତା ମାଧ୍ୟମରେ ମଧ୍ୟ ସ୍ୱାଗତ କରୁଛନ୍ତି। ଏବଂ ବିଶେଷ ଭାବରେ ଯେତେବେଳେ 9ଟା ବେଳେ ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ, ତାଙ୍କୁ ଏଠୁ ସମ୍ବର୍ଦ୍ଧିତ କରାଯାଇ କରୋନା କଟକଣା ଭିତରେ ଯାହା ତାଙ୍କର ଦଳ ପକ୍ଷରୁ ସୂଚନା ରହିଛି, ଗୋଟେ ଛୋଟ ରାଲି ଯିବ ଏବଂ ରାଲି ସିଧାସଳଖ ପୁରୀ ଯିବ ଏବଂ ପୁରୀ ଯିବା ବାଟରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଛକମାନଙ୍କରେ ଆମେ ଯଦି ନଜର ପକାଇବା, କଳ୍ପନା ଛକରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ, ତାପରେ ସାମନ୍ତରାୟପୁର ଛକରେ ସମ୍ବର୍ଦ୍ଧିତ କରାଯିବ, ଲିଙ୍ଗିପୁର ଛକରେ, ଉତ୍ତରା, ପିପିଲି, ସାକ୍ଷୀଗୋପାଳ। ଏବଂ ଯାହା ଆପଣ କହୁଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଥମ ଥର ଶିକ୍ଷା ବିଭାଗର ଦାୟିତ୍ୱ ନେଲା ପରେ ଓଡ଼ିଶା ଆସୁଛନ୍ତି ଏବଂ ଗୋକୁଳବନ ବା ଯେଉଁ ସତ୍ୟବାଦୀରେ ଯେଉଁ ପଞ୍ଚସଖାଙ୍କ ପୀଠ ରହିଛି ସେଇଠିକି ଗସ୍ତ କରିବେ ବା ସେଠି ତାଙ୍କର ବିଶେଷ କାର୍ଯ୍ୟକ୍ରମ ରହିଛି। ଏବଂ।
ସେଠିକି ଆପଣ ଯାହା ପଚାରୁଥିଲେ ଯେ ସେଠିକି ଯିବାର ଉଦ୍ଦେଶ୍ୟ କ'ଣ ବା ସେଠିକି କାହିଁକି ଯାଉଛନ୍ତି, ଯେହେତୁ ସେଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ମୃତି ରହିଛି ଏବଂ ବିଶେଷ ଭାବରେ ସେଇ ଅଞ୍ଚଳରେ ମଧ୍ୟ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ନେଇକି ମଧ୍ୟ ଯୋଜନା କରୁଛନ୍ତି। ତେଣୁ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବିଭାଗର ଦାୟିତ୍ୱ ଅଛନ୍ତି, ଦେଶର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ମାନଙ୍କର ଯେଉଁ ତାଙ୍କର ଯେଉଁ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ତାଙ୍କ ହାତରେ ରହିଛି, କିପରି ଭାବେ ଶିକ୍ଷାର ଉନ୍ନତି ହେବ ଏବଂ ଓଡ଼ିଶାରେ କିପରି ଭାବେ ଉଚ୍ଚ ଶିକ୍ଷାଠାରୁ ଆରମ୍ଭ କରି ଯେଉଁ ସବୁ ପ୍ରକାର ଶିକ୍ଷାର ବିକାଶ ହେଇପାରିବ ଏବଂ ଯେଉଁ ବିଦ୍ୟା ଶିକ୍ଷା କ୍ଷେତ୍ରରେ କିପରି ଭାବେ ଆହୁରି ଆଗକୁ ଯାଇପାରିବେ ପିଲାମାନେ, ସେଥିପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ଘୋଷଣାମାନ କରୁଛନ୍ତି। ତେଣୁ ସେଠି ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥିତି ହୁଏତ କେନ୍ଦ୍ରମନ୍ତ୍ରୀ ପରଖି ପାରନ୍ତି, ସେଠି କିପରି ଭାବେ ଭିତ୍ତିଭୂମି କେମିତି ରହିଛି, ସେ ପାଖାପାଖି ଯୋଗାଯୋଗ ବ୍ୟବସ୍ଥା ରହିଛି କି ନାହିଁ ଏବଂ।
ଏବଂ ପ୍ରଥମ ଥର ଓଡ଼ିଶା ଗସ୍ତକୁ ଆସିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେବା ପରେ ଆସିବା ପରେ ଆଜି ପ୍ରଥମ ଥର ପାଇଁ ପଞ୍ଚସଖାଙ୍କ ମାଟିକୁ ଯିବେ, ଯେଉଁଠି ବକୁଳବନ, ଯେଉଁଠି ମଣିଷ ତିଆରି କାରଖାନା ଦିନେ ଗଢ଼ି ଉଠିଥିଲା, ସେଠାରେ ପଞ୍ଚସଖାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ତା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ପ୍ରତିନିଧି ଏନେଇ ପୁରା ଅପଡେଟ୍ ଦେଉଥିଲେ। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ସହିତ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ଜନଜାତି ବହୁଳ ଅଞ୍ଚଳ କଳାହାଣ୍ଡି ସମେତ ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବ। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଜାତୀୟ ଶିକ୍ଷାନୀତି ଜରିଆରେ ଗୁଣାତ୍ମକ ଶିକ୍ଷା ଉପଲବ୍ଧି କରାଇବ ବୋଲି ଆଶା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଆବଶ୍ୟକୀୟ ତଥ୍ୟ ପ୍ରଦାନ କଲେ ୟୁଜିସି ଅଧିନିୟମ 1956 ଧାରା 12 ବିରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ। ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। କଟକ ମାହାଙ୍ଗା ଡବଲ ମର୍ଡର ମାମଲାରେ ଚାର୍ଜସିଟ୍ରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ କାଟିବା ମାମଲା। ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ କାଟିବା ବିରୋଧରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିବା ସହିତ ଜାଣିଶୁଣି ମନ୍ତ୍ରୀଙ୍କ ନାଁ କଟାଯାଇଥିବା ଅଭିଯୋଗ କରିଛନ୍ତି ରମାକାନ୍ତ। ଏ ବାବଦରେ ପୋଲିସ ନିକଟରେ ପିଟିସନ ଦାଖଲ କରିଥିଲେ ମଧ୍ୟ ସନ୍ତୋଷଜନକ ଫଳାଫଳ ନ ମିଳିବାରୁ ସେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜାନୁଆରୀ 2 ତାରିଖରେ ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତର ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟଂଶୀ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 14 ଜଣଙ୍କ ନାଁରେ ଏତଲା ଦେଇଥିଲେ ରମାକାନ୍ତ, ଯେଉଁଥିରେ 13 ନମ୍ବର ମୁଦାଲା ଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା।
ମୋ ବାପାଙ୍କର ଯେଉଁ ହତ୍ୟା ଘଟଣା ଦେହରେ 13 ଜଣ ମୁଦାଲା ଥିଲେ। ଜଣଙ୍କ ମୁଦାଲାଙ୍କ ନାଁ ଚାର୍ଜସିଟ୍ ଯେତେବେଳେ ପୋଲିସ ଦାଖଲ କଲା, ତାଙ୍କ ନାଁ କାଟିଛି। 13 ନମ୍ବର ମୁଦାଲା ଯିଏ ପ୍ରତାପ ଜେନା, ତାଙ୍କ ନାଁ କେଉଁ କାରଣରୁ ଚାର୍ଜସିଟ୍ରୁ କଟିଲେ। ଆଉ ଆମେ ଯେଉଁ ଅଭିଯୋଗ କରିଥିଲୁ ଏବଂ ତା ନାଁ ଏଫଆଇଆର୍ ଏଣ୍ଟ୍ରି ଥିଲା, କ'ଣ ପୋଲିସ ଇନଭେଷ୍ଟିଗେସନ୍ କଲା କିଛି ନିର୍ଦ୍ଦିଷ୍ଟ ଭାବେ ନ ଦେଖାଇ ଯେ ତାଙ୍କ ନାଁ କାଟିଛନ୍ତି। ତେଣୁ ତାଙ୍କ ବିଷୟରେ ଆମେ ଯାହା ଅଭିଯୋଗ କରିଥିଲୁ, ଯାହା ସାକ୍ଷ୍ୟ ପ୍ରମାଣ ଦେଇଥିଲୁ, ପୋଲିସ ତାକୁ ଉଲ୍ଲେଖ କଲା ନାହିଁ ଚାର୍ଜସିଟ୍ରେ।
ବଡ଼ ଲୋକଙ୍କୁ ଘର ନଦେଲେ ମାଡ଼। ପୁଣି ଥରେ ଘସିପୁରା ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ରଙ୍କ ନାଁରେ ଗୁଣ୍ଡାଗର୍ଦ୍ଦିର ଅଭିଯୋଗ। ସେ କହିଥିବା ଜଣେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିବାରୁ ଟୁଟୁ ପାତ୍ର ଓ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ପୋଲିସ ସରପଞ୍ଚଙ୍କ ସ୍ୱାମୀଙ୍କୁ ଖୋଜୁଛି, ହେଲେ କେବେ ଗିରଫ ହେବେ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର, ତାହା ହିଁ ବଡ଼ ପ୍ରଶ୍ନ। ବଡ଼ କଥା ହେଉଛି, ଶାସକ ଦଳର ନେତାଙ୍କ ଚାପରେ ପିଓମାନଙ୍କୁ ନିଜ ଇଚ୍ଛାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ କହୁଛନ୍ତି, ଯାହା ଦର୍ଶାଉଛି ରାଜ୍ୟରେ କେମିତି ଚାଲିଛି ଆବାସ କେଳେଙ୍କାରୀ। ସେପଟେ ଏହି ଘଟଣାରେ ନିଜକୁ ଅସୁରକ୍ଷିତ ମନେକରି ପିଓମାନେ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆସିବାର କାରଣ ଆଜ୍ଞା, ଆମ ଉପରେ ବହୁତ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ଆମେ ଯେଉଁ ଇନକ୍ୱାରି କରୁଛୁ, ସେଗୁଡ଼ାକ ଆଜ୍ଞା ସରପଞ୍ଚ ମାନେ ବାଧ୍ୟବାଧକତା କରୁଛନ୍ତି, ଯାହାର ପକ୍କା ଘର ଆଉ ତାକୁ କଚ୍ଚା ଘର କରିକି ଆମକୁ ଦିଅ। ମୋତେ ସେ ଯେଉଁ ଖାଳିଆଭେଣ୍ଟା ସରପଞ୍ଚଙ୍କର ସ୍ୱାମୀ ସୁରେନ୍ଦ୍ର ଭୂୟାଁ, ତାଙ୍କ ଘର ପାଖରେ ଗୋଟେ ପକ୍କା ଘର ଅଛି। ସେ ପକ୍କା ଘରଟାକୁ ସେ କହୁଥିଲେ ଯେ ତ ଏ ଘରଟା କଚ୍ଚା ଘର କରିକି ଆମକୁ ଇଲିଜିବୁଲ୍ କରାଯାଉ। ମୁଁ କହିଲି ନାଇଁ ଆଜ୍ଞା, ପକ୍କା ଘରକୁ ଆମେ ଦେଉନୁ, ଆମର ଗାଇଡ଼ଲାଇନ୍ ନାହିଁ। ଆଉ ଯଦି ଆପଣମାନେ ଆମେ ଭୁଲ କିଛି କରୁଛୁ, ତାହେଲେ ଆମର ବ୍ଲକର ବିଡ଼ିଓଙ୍କୁ ଜଣାନ୍ତୁ, ସିଏ ଗୋଟେ ଟିମ୍ କରିଛନ୍ତି, ଆପଣଙ୍କ ଘର ଆସିକି ଦେଖିକି ସେ ଇଲିଜିବୁଲ୍ କିମ୍ବା ଇନଇଲିଜିବୁଲ୍ କଲେ ଘର ଦିଆଯିବ। କମ୍ପ୍ରମାଇଜ୍ କରିବା ପାଇଁ କହିଲେ। ମୁଁ କହିଲି ନାଇଁ ଆଜ୍ଞା, ଏଇଟା ଏମିତି ଗୋଟେ ସାଧାରଣ ଜିନିଷରେ ଆମକୁ ମାରଧର ଦିଆଯିବ, ଆମେ ଯଦି ଆପଣଙ୍କ କଥାରେ କରିବୁ ଆମ ଚାକିରି ବି ପଳାଇବ।
ତାପରେ ଏଠୁ ସୁରେନ୍ଦ୍ର ଭୂୟାଁ କହିଲେ ଯେ ମୁଁ ଟଙ୍କା 50,000 ଟଙ୍କା ଦେଉଛି, ଆଉ ତୁମେ ଏଇଟା କମ୍ପ୍ରମାଇଜ୍ କର। ମୁଁ କହିଲି ମୋର ଆଜ୍ଞା ପଇସା ନେବାର ନାହିଁ କି କାହାକୁ ଦେବାର ନାହିଁ, ମୋର ଆଜ୍ଞା ପଇସା ନେବିନି। ସେଠୁ ସିଏ ରାଗି ଯାଇକି ମୋତେ ବି ମଧ୍ୟ ପୁଣି ଥରେ ମାଡ଼ ମାରିଲେ। ମାଡ଼ ମାରିକି ମୋତେ ବି ଟୁଟୁ ଭାଇ ବି ମାରିଛନ୍ତି ପଛପଟରୁ।
ଆଶା ପ୍ରତି ଖବରକୁ ଦୁଇ ବିଦେଶୀ ଯୁବତୀଙ୍କ ସହ ଫଟୋରେ ଶେଖ ତୈରୁଦ୍ଦିନ, ଓଡ଼ିଶା ବ୍ରାଉନସୁଗାର ମାଫିଆଙ୍କ ବେତାବ ବାଦଶାହ। ୟା ଘର ଜଳେଶ୍ୱର ଅଞ୍ଚଳରେ। ହେଲେ ଦୀର୍ଘଦିନ ହେଲା ସେ ଦୁବାଇରେ ରହିବା ପରେ ଏବେ ବାଂଲାଦେଶରେ ରହି ସେଠାରୁ ବ୍ରାଉନସୁଗାର ବ୍ୟବସାୟ ଅପରେଟ୍ କରୁଛି।
ବିଦେଶୀ ଯୁବତୀଙ୍କ ସହ ନିଶା ମାଫିଆ ଶେଖ ତୈରୁଦ୍ଦିନ ଡ୍ରଗ୍ସ ଟଙ୍କାରେ କରୁଛି ଅଏସ। ବାଂଲାଦେଶରେ ଥାଇ ପୁରା କାରବାରକୁ କଣ୍ଟ୍ରୋଲ କରୁଛି ତୈରୁଦ୍ଦିନ। ଶେଖ କୟାମତ ତୁଲ୍ଲା, ବାବୁ, ଶେଖ ଟକଲୁକ ଏମାନେ ଜଳେଶ୍ୱରର ବଡ଼ ଡ୍ରଗ୍ସ ମାଫିଆ। ଦୁଇ ବିଦେଶୀ ଯୁବତୀଙ୍କ ସହ ଫଟୋରେ ଶେଖ ତୈରୁଦ୍ଦିନ, ଓଡ଼ିଶା ବ୍ରାଉନସୁଗାର ମାଫିଆଙ୍କ ବେତାଦ ବାଦଶାହ। ୟା ଘର ଜଳେଶ୍ୱର ଅଞ୍ଚଳରେ। ହେଲେ ଦୀର୍ଘ ଦିନ ହେଲା ସେ ଦୁବାଇରେ ରହିବା ପରେ ଏବେ ବାଂଲାଦେଶରେ ରହି ସେଠାରୁ ବ୍ରାଉନସୁଗାର ବ୍ୟବସାୟ ଅପରେଟ୍ କରୁଛି। ସେହିପରି ଇଏ ଯୁବକ ହେଉଛନ୍ତି ବାବୁ, ଆଉ ଇଏ ଶେଖ କୟାମତୁଲ୍ଲା। ଓଡ଼ିଶାକୁ ବ୍ରାଉନସୁଗାର ଆସିବା ଓ କେଉଁ ଜିଲ୍ଲାରେ କେଉଁ ବେପାରୀଙ୍କୁ କେତେ ପରିମାଣ ବିକ୍ରି କରାଯିବ, ଏହାର ପୁରା କଣ୍ଟ୍ରୋଲ ଏମାନଙ୍କ ହାତରେ। ପ୍ରାୟ ବର୍ଷେ ତଳୁ ଏମାନେ ଫେରାର ହୋଇଯାଇଥିବା ବେଳେ ଏବେ ପଶ୍ଚିମବଙ୍ଗରୁ ଧଳା ଜହର କାରବାର ଅପରେଟ୍ କରୁଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଅଧିକାଂଶ ବ୍ରାଉନସୁଗାର ଶେଖ ଏକଲାଖର ଇସାରାରେ ଚାଲୁଥିବା ବେଳେ ରିକ୍ସାବାଲାରୁ କରୋଡ଼ପତି ପାଲଟିଥିବା ଶେଖ ଟକଲୁକକୁ ଗିରଫ କରିବାରେ ଏସ୍ଟିଏଫ୍ ସଫଳ ହୋଇଛି।
ବାହାର ଷ୍ଟେଟ୍ ସହିତ ଲିଙ୍କ ରହୁଛି, ତେଣୁ ଆମେ ଗୁଡ଼ାଏ ଯେଉଁ ଧରିଲୁଣି ତାର କମନ୍ ରୁଟ୍ ବାହାର କରୁଛୁ ଏବଂ ସେଇଟାକୁ ଆମେ ୱାର୍କଆଉଟ୍ କରିକି ପୁଣି ଆଗକୁ ଯିବୁ। ଆଉ ଗତ ଦେଢ଼ ବର୍ଷ ଧରି ଏସ୍ଟିଏଫ୍ ତରଫରୁ ବିଶେଷ ସଫଳତା ଜାରି ରହିଛି ଏବଂ 38 କିଲୋରୁ ଅଧିକା ବ୍ରାଉନ୍ ସୁଗାର ଏପର୍ଯ୍ୟନ୍ତ ସିଜ୍ କଲାଣି ଏସ୍ଟିଏଫ୍। ଆଉ ଆଗାମୀ ଦିନରେ ଆମର ଏସ୍ଟିଏଫ୍ ତରଫରୁ ବ୍ରାଉନ୍ ସୁଗାର ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି ହେବ।
ସେପଟେ ଆଫଗାନିସ୍ତାନ ଏବେ ତାଲିବାନ କବ୍ଜାକୁ ଆସିବା ପରେ ଦେଶରେ ଅଧିକ ପରିମାଣରେ କୋକେନ୍ ଓ ବ୍ରାଉନସୁଗାର ଚୋରା କାରବାର ବଢ଼ିବା ନେଇ ଆଶଙ୍କା କରାଯାଉଛି। ଆଫଗାନିସ୍ତାନର ଅଧାରୁ ଅଧିକ ରାଜସ୍ୱ ଡ୍ରଗ୍ସ ବ୍ୟବସାୟୀରୁ ଆସିଥାଏ। ଏବେ ଏହି ବ୍ୟବସାୟ ବଢ଼ିବା ସହ ପଞ୍ଜାବ ଦେଇ ଦେଶକୁ ଅଧିକ ଚାଲାଣ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଯେମିତି ଓଡ଼ିଶାକୁ ସପ୍ଲାଏ ହେଉଛି ବାଂଲାଦେଶ ଇଏ କାଲକାତା ସାଇଡ଼ରେ, ନିଶ୍ଚୟ ସେମାନେ ହେଇପାରେ ଆଉ ଆସାମ ସାଇଡ଼ରେ ଥିବ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରେ ଥିବ, କାଲକାତାରେ ଥିବ, ଏସବୁ ଜାଗାରେ ଥିବ। ତ ୟାକୁ ଧ୍ୟାନ ଦେଇକି ଯେ ବର୍ତ୍ତମାନ ଏକ ଭଲ ମାତ୍ରା ଧରିଛନ୍ତି, ତ ତାର ମାନେ କ'ଣ କି ଚେର ପର୍ଯ୍ୟନ୍ତ ଯିବାର ଗୋଟେ ଚେଷ୍ଟା ରହିବ ତା ତଦନ୍ତରେ। ତଦନ୍ତ ପ୍ରକ୍ରିୟାରେ ଯେଟା ଧରିଦେଲେ ତାକୁ ଫାଉଲ କରିଦେଲେ, ଆଉ ବେଶୀ ପରିଶ୍ରମ ନ କଲେ ଏଇଟା ସମସ୍ୟା ବଢ଼ି ବଢ଼ିଯିବ, ଖତମ ହେବ ନାହିଁ।
2019ରେ ସାମାଜିକ ସଶକ୍ତିକରଣ ମନ୍ତ୍ରଣାଳୟର ଏକ ରିପୋର୍ଟ ଅନୁସାରେ ଦେଶରେ 77 ଲକ୍ଷ ଲୋକ ବ୍ରାଉନସୁଗାର ସେବନ କରୁଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ପଞ୍ଜାବ ପରେ 2 ନମ୍ବରରେ ରହିଛି ଓଡ଼ିଶା, ଯେଉଁଥିରେ ପ୍ରାୟ 3 ଲକ୍ଷ ଲୋକ ବ୍ରାଉନସୁଗାର ନେଉଛନ୍ତି। ବିଦେଶରେ ର୍ୟାକେଟର ଶୀଘ୍ର ପର୍ଦ୍ଦାଫାଶ ନହେଲେ ଆଗକୁ ଓଡ଼ିଶା ଡ୍ରଗ୍ସ କାରବାରର ହବ୍ ପାଲଟିଯିବ। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଖୋର୍ଦ୍ଧା ଜିଲ୍ଲାପାଳ ସନନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବା ପାଇଁ ବୈଠକରେ ହୋଇଛି ନିଷ୍ପତ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସର୍ବସାଧାରଣ ମହାପ୍ରଭୁଙ୍କ ଦର୍ଶନ କରିବେ। ତେବେ ସାହାଣ ମେଳା ଏବଂ ଗର୍ଭଗୃହ ଦର୍ଶନ ହେବ ନାହିଁ। ସିଂହଦ୍ୱାରରୁ ଆଡ଼କାଠ ପର୍ଯ୍ୟନ୍ତ ଏକାଥରକେ ସର୍ବାଧିକ 100 ଜଣ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଭୋଗ ଲାଗି କରାଇବା ପାଇଁ ଭକ୍ତଙ୍କୁ ସୁଯୋଗ ଦିଆଯିବନି। ସମସ୍ତ ଶ୍ରଦ୍ଧାଳୁ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ଭକ୍ତମାନଙ୍କ ମଧ୍ୟରେ 6 ଫୁଟର ସାମାଜିକ ଦୂରତା ରହିବ। ପୁରୁଷ ବନ୍ଧୁ ସହ ଝଗଡ଼ା ପାଇଁ ରାତି ଅଧରେ ଘରୁ ବିଦା କରିଦେଲେ ଘର ମାଲିକ। ଜିନିଷପତ୍ର ସହ ରସୁଲଗଡ଼ ଛକରେ ରାତି ପ୍ରାୟ 11ଟା ବେଳେ ରାସ୍ତା ଉପରେ ବସି ରହିଲେ ଯୁବତୀ। ପୁରୀ ବ୍ରହ୍ମଗିରି ଅଞ୍ଚଳର ଜଣେ ଯୁବତୀ ନୟାପଲ୍ଲୀରେ ରହି ଏକ ଘରୋଇ ସଂସ୍ଥାରେ ଚାକିରି କରୁଥିଲେ। ନିଜର ପୁରୁଣା ସାଙ୍ଗଙ୍କ ସହ ଫୋନ୍ରେ କଥା ହେବା ପରେ ତାଙ୍କର ପୁରୁଷ ବନ୍ଧୁ ଜୀବନଜ୍ୟୋତି ଚୌଧୁରୀଙ୍କ ସହ ଝଗଡ଼ା ହୋଇଥିଲା। ଫଳରେ ଜୀବନ ଯୁବତୀଙ୍କ ମୋବାଇଲ ଭାଙ୍ଗିବା ସହ 5000 ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଏହାପରେ ଯୁବତୀ ଜଣକ ଭଡ଼ା ରହୁଥିବା ଘରେ ପଶି ତାଙ୍କ ପୁରୁଷ ବନ୍ଧୁ ମାରପିଟ କରିବା ପରେ ଘର ମାଲିକ ଯୁବତୀଙ୍କୁ ବାହାର କରିଦେଇଥିଲେ। ରାତି ଅଧରେ ନିଜ ଜିନିଷପତ୍ର ସହିତ ରାସ୍ତା ଉପରେ ଯୁବତୀ ଜଣକ ଛିଡ଼ା ହେବା ପରେ ପିସିଆର୍ ଭ୍ୟାନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦିଅରର ପନିକି ଚୋଟରେ ଭାଉଜ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ଘସିପୁରା ଥାନା ନିପାଣିଆ ଗାଁରେ। ସାମାନ୍ୟ ଲୁହା ବାରିସେ ପାଇଁ ଶତ୍ରୁଘ୍ନ ପରିଡ଼ାଙ୍କ ଦୁଇ ବୋହୂ କଳି ଲାଗିଥିବା ବେଳେ ପୁଅମାନେ ଆସିବାରୁ ଝଗଡ଼ା ବଢ଼ିଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ପୁଅ ପନିକିରେ ବଡ଼ ବୋହୂକୁ ଆକ୍ରମଣ କରିଥିଲା। ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଜାରି ରଖିଛି। ସଂଗ୍ରହ କରାଯାଉଛି ପୁରୁଣା ପୋଷାକ, ସେଗୁଡ଼ିକ ଦିଆଯାଉଛି ନୂଆ ରୂପ। ସଫା ଓ ମରାମତି ପରେ ଭାଙ୍ଗ ଦେଇ କରାଯାଉଛି ପ୍ୟାକ୍। ଏ ପ୍ୟାକେଟଗୁଡ଼ିକୁ ଲୋଡ଼ୁଥିବା ଲୋକଙ୍କୁ ମାଗଣାରେ ଯୋଗାଇ ଦେବା ସହିତ ଏଭଳି କାମରେ ନିୟୋଜିତ ମହିଳାମାନଙ୍କ ରୋଜଗାରର ବ୍ୟବସ୍ଥା କରି ପ୍ରଶଂସିତ ହୋଇଛନ୍ତି ହିଞ୍ଜିଳି ପୌରପାଳିକା ଓ ସ୍ୱୟଂ ସହାୟକ ଦଳ।
ରାସ୍ତା କଡ଼ର ଏହି ଘର ବାଣ୍ଟୁଛି ଖୁସି। ଏଠାରେ ମାଗଣାରେ ମିଳୁଛି ଶାଢ଼ୀ, ପୋଷାକ ଓ ପିଲାଙ୍କ ଡ୍ରେସ୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୌରପାଳିକା ପକ୍ଷରୁ ଅଭାବୀ ଓ ଲୋଡ଼ୁଥିବା ଲୋକଙ୍କୁ ମାଗଣାରେ ବସ୍ତ୍ର ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ଏଭଳି ଏକ ପ୍ରୟାସ। ସହରବାସୀଙ୍କୁ ସେମାନଙ୍କର ଅବ୍ୟବହୃତ ପୁରୁଣା ଲୁଗା ଜମା ଦେବାକୁ ପୌରପାଳିକା ନିବେଦନ କରିବା ସହିତ ଏଥିପାଇଁ ଏକ ଷ୍ଟୋର ଖୋଲିଛି। ସହରର ରାସ୍ତା ପାର୍ଶ୍ୱରେ ପୋଷାକ ନାମରେ ଖୋଲାଯାଇଛି ଆଉ ଏକ କେନ୍ଦ୍ର। ଏଠାରେ ଗାର୍ମେଣ୍ଟ ଷ୍ଟଲ୍ ପରି ପୋଷାକଗୁଡ଼ିକ ସୁନ୍ଦର ସୁନ୍ଦର ପ୍ୟାକ୍ କରି ରଖାଯାଇଛି। ଅଧିକ ପୁରୁଣା ଲୁଗା ଥିଲେ ଦିଅନ୍ତୁ, ନଥିଲେ ଗର୍ବର ସହିତ ଏଠାରୁ ନେଇଯାଆନ୍ତୁ ବୋଲି ଅପିଲ କରିଛି ପୌରପାଳିକା। ଏଭଳି କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବା ମାନସ ରଞ୍ଜନ ଦିଗାଲ କହନ୍ତି, ଏଭଳି କାର୍ଯ୍ୟକ୍ରମ ଅନେକ ଜାଗାରେ ଖୋଲା ଆକାଶ ତଳେ ହେଉଥିଲା। ଏଠି ଆମେ ପୋଷାକଗୁଡ଼ିକ ଖରା ବର୍ଷାରୁ ସୁରକ୍ଷା ଦେବା ପାଇଁ ଘର ଭିତରେ ଯତ୍ନର ସହିତ ପରିଚାଳନା କରି ପୋଷାକ ଚାହୁଁଥିବା ଲୋକମାନଙ୍କୁ ସମ୍ମାନର ସହିତ ନେଇଯିବାର ବ୍ୟବସ୍ଥା କରାଇଛୁ।
ବିଭିନ୍ନ ଲୋକଙ୍କଠୁ ଯେଉଁ ଏଇ ଓଲ୍ଡ କ୍ଲଥ୍ ସବୁ କଲେକ୍ଟ କରୁଛୁ, କଲେକ୍ଟ କରିକି ଆଣିକି ଏଠି ଆମେ ସେଠି କ'ଣ ସେଗ୍ରିଗେଟ୍ କରୁଛୁ। ଯେଉଁ କପଡ଼ା ଗୁଡ଼ାକ ଲୋକ ବ୍ୟବହାର କରିପାରିବେ ସେଇଟାକୁ ଅଲଗା କରି ରଖିକି ସେଥିରେ ପୁଣି ଯାହା କାମ କେଉଁଠି କେଉଁଠି ଷ୍ଟିଚିଂ ଦରକାର ହେଉଛି, କେଉଁଠି ବଟମ୍ ସିଲା ହେଉଛି, କେଉଁଠି ଚେନ୍ ଲଗା ହେଉଛି। ଏଠି ଦେଖିବେ ଆପଣ ପୁରା ସପିଂ ମଲ୍ ଷ୍ଟାଇଲରେ ସବୁ ରଖାହେଉଛି, ଯାହାଫଳରେ ଗୋଟେ ଲୋକ ଆସିକି ଯାହାର ଦରକାର ଅଛି ସିଏ ଆସିକି ନିଜ ଇଚ୍ଛାରେ ଏଠି ବାଛିକି ନେଇପାରିବେ।
ଏଠାରେ ପୁରୁଣା ପୋଷାକକୁ ଦିଆଯାଉଛି ନୂଆ ଲୁକ୍। ସଂଗ୍ରହ ହୋଇ ଆସୁଥିବା ପୁରୁଣା ପୋଷାକଗୁଡ଼ିକୁ ବଛାଯିବା ସହିତ କରାଯାଉଛି ଆବଶ୍ୟକୀୟ ମରାମତି। ୱାସିଂ ମେସିନରେ ସଫା କରାଯିବା ପରେ ସୁନ୍ଦର ଭାବେ ଭାଙ୍ଗ ପକାଇ ରଖାଯାଉଛି। ପୁରୁଷ, ମହିଳା ଓ ଶିଶୁମାନଙ୍କ ପୋଷାକକୁ ପୃଥକ ପୃଥକ ଭାବେ ରଖାଯାଇଛି। ପୋଷାକଗୁଡ଼ିକୁ ସିଲେଇ କରିବାଠାରୁ ଆରମ୍ଭ କରି ଇସ୍ତ୍ରୀ ଦେବା ଯାଏଁ ଆଦି ସମସ୍ତ ପ୍ରକାରର ଦାୟିତ୍ୱ ଦିଆଯାଇଛି ଗାୟତ୍ରୀ ସ୍ୱୟଂ ସହାୟକ ଦଳକୁ। ଦଳର ସମୁଦାୟ 10 ସଭ୍ୟଙ୍କ ମଧ୍ୟରୁ 8 ଜଣ ସଦସ୍ୟ ନିୟୋଜିତ ରହି ମାସିକ 5000 ଟଙ୍କାର ପାରିଶ୍ରମିକ ପାଉଛନ୍ତି। ଚିରାଫଟା ଲୁଗାଗୁଡ଼ିକରୁ ତିଆରି ହେଉଛି ଭଳିକି ଭଳି ଆସନ ଆଉ ପାପୋଛ। ସେଥିରେ ମିଳୁଥିବା ଲାଭରେ ଏହି କେନ୍ଦ୍ରକୁ ସ୍ଥାୟୀ ଭାବେ ପରିଚାଳନା କରାଯିବାର ଲକ୍ଷ୍ୟ ରହିଛି।
ଏଇ ପୁରୁଣା କପଡ଼ା ସବୁ ଆମର ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ହୋଇକରି ରଖାହେଉଛି। ମ୍ୟୁନିସିପାଲିଟିରେ ଗୋଟେ ରୁମ୍ ବି ଅଛି, ସେଇଠୁ ଏଇଠିକି ଆମକୁ ଆଣିକି ଦିଆ ହେଇଯାଉଛି। ଆମେ ତାକୁ ବାଛ ବୁଛ କରୁଛୁ, ଯେଉଁଟା ରିଜେକ୍ଟ ହେଇଥିବ ତାକୁ ବାଦ ଦେଉଛୁ, ନାଇଁ ଯେଉଁଟା ଯଦି ଅଛି ସଫାସଫି କରିକି ତାକୁ ଆଇରନ୍ କରି ପ୍ୟାକିଂ କରିକିରି ଏଇଠି ରଖୁଛୁ। ଯେଉଁ ଗରିବ ଲୋକମାନଙ୍କୁ ଫ୍ରିରେ ଦିଆଯାଉଛି। ଖୁସି ହେଉଛି ବହୁତ କରିବା ପାଇଁ। ଘରେ ବସି ବସି ରହୁଥିଲୁ, ଏଇଟା ଆସି ବହୁତ ଅନୁଭବ ଅଛି କରିବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି ମା' ମାନେ, ବହୁତ ଖୁସିରେ ଅଛନ୍ତି।
ଆଉ ମ୍ୟୁନିସିପାଲିଟି ଆମକୁ କହିଲେ କରିବା ପାଇଁ, ତ ଆମେ ବି ଖୁସି ହେଲୁ, ଭଲ ହେଲା। ଆମେ ବି ଚାହୁଁଥିଲୁ ଗୋଟେ ଯାହାକି ଆମେ ଗୋଟେ କାମ ଗୋଟେ କରି ଦେଖିବା ପାଇଁ ଚାହୁଁଥିଲୁ। ମ୍ୟୁନିସିପାଲିଟି ତରଫରୁ ଆମକୁ ଏଇଟା କରିବାକୁ ସୁଯୋଗ ମିଳିଲା, ତ ଆମକୁ ଖୁସି ଆମେ ଏଇଟା କରୁଛୁ, ଆମକୁ ଭଲ ଲାଗୁଛି ଏଇଟା।
ପୁରୁଣା କପଡ଼ା ଆଣି ସବୁ ତାକୁ ସଫାସୁତୁରା କରିକିରି ଗରିବ ଲୋକମାନଙ୍କୁ ଦେଇଛୁ, ଦେଇକିରି ତାକୁ ଇଏ କରୁଛୁ। ଆସନ, ପାପୋଛା ଏସବୁ ଆମେ ସବୁ ଆଇଟମ୍ ବନେଇକିରି ବାହାରକୁ ମଧ୍ୟ ଇଏ କରିପାରୁଛୁ, ସପ୍ଲାଏ କରିପାରୁଛୁ।
ଥିଲା ବାଲାଙ୍କଠାରୁ ଆଣି ନଥିଲା ବାଲାଙ୍କ ନିକଟରେ ପହଞ୍ଚାଇବାର ଏଭଳି ପ୍ରୟାସ ଅନେକଙ୍କ ମୁହଁରେ ଦେଇପାରିଛି ଚେନାଏ ହସ। ହିଞ୍ଜିଳି ପୌରପାଳିକାର ପୁରୁଣା ବସ୍ତ୍ର ସଂଗ୍ରହ ଓ ବିତରଣ ପ୍ରଚେଷ୍ଟା ଅନେକଙ୍କ ପାଇଁ ଏବେ ଉଦାହରଣ ହୋଇପାରିଛି। ଗଞ୍ଜାମ ହିଞ୍ଜିଳିରୁ ପୀତାମ୍ବର ନାହକ ଓ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।